ଠାରେ ଆଜି ବିଜେପି ପାର୍ଟି ତରଫରୁ ଏକ ଦାବି ସହ ମେମୋରାଣ୍ଡମ ପ୍ରଦାନ କରାଯାଇଛି। ମମିତା ମେହେରଙ୍କ ହତ୍ୟା ମାମଲାରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି କୋଟପାଡ଼ ନଗର ଓ ମଣ୍ଡଳ ବିଜେପି ଦଳ ତରଫରୁ କୋଟପାଡ଼ ପୋଲିସ ଥାନାକୁ ଘେରାଉ କରାଯାଇଛି। ପାରଳା ବିଧାୟକ ତଥା ଗଜପତି ଜିଲ୍ଲା ବିଜେପି ସମ୍ପାଦକ ଶ୍ରୀ ରାମେଶ୍ୱର ଜେନାଙ୍କ ନେତୃତ୍ୱରେ ଏହି ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପୁଷ୍ପପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ ଶ୍ରୀ ଖଗେଶ୍ୱର ପୂଜାରୀ ରାଜ୍ୟ ସରକାରଙ୍କୁ ଦୃଢ଼ ସମାଲୋଚନା କରି କହିଛନ୍ତି ଯେ ଓଡ଼ିଶାରେ ଅପରାଗ ଶାସନ ଚାଲିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଠିକ୍ ଭାବେ ଚାଲିପାରୁନାହାନ୍ତି। ଓଡ଼ିଶାରେ ଶାସକ ବିଜେଡି ଦଳର ନେତା ଓ ମନ୍ତ୍ରୀମାନଙ୍କ ଦ୍ୱାରା ହତ୍ୟା, ଅପରାଧ ଆଦି ବଢ଼ି ଚାଲିଛି। ମୁଖ୍ୟ ଆସାମୀ ଗୋବିନ୍ଦ ସାହୁଙ୍କୁ ଗିରଫ କରିବା ପରେ ଏହିସବୁ ସମାଲୋଚନା ନଜରକୁ ଆସିଥିଲା। ମମତା ମେହେରଙ୍କୁ ଗୃହମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଜ୍ଞାତସାରରେ ହତ୍ୟା କରାଯାଇଛି। ଏଭଳି ମନ୍ତ୍ରୀଙ୍କୁ ଅପରାଗ ଓଡ଼ିଶା ସରକାର ସମସ୍ତ ସୁରକ୍ଷା ଦେଉଛନ୍ତି। ଏହାର ପ୍ରତିବାଦରେ ଆଜି ବିଜେପି ସମ୍ପୃକ୍ତ ମନ୍ତ୍ରୀଙ୍କୁ ବହିଷ୍କାର, ଗିରଫ ଓ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି ବିଜେପି ତରଫରୁ କରାଯାଇଛି।
ମୁଁ ଖଗେଶ୍ୱର ପୂଜାରୀ, ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ବିଗତ ଦିନରେ ମମିତା ମେହେରକୁ ବଳାତ୍କାର କରି ମର୍ଡ଼ର କରାଯାଇଥିଲା। ସେ ବିଷୟକୁ ନେଇକିରି ଆଜି ଥାନା ଘେରାଉ କରାଯାଇଥିଲା। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫଦାର କରାଯାଉ, ଏ ଭାରତୀୟ ଜନତା ପାର୍ଟିର ଦାବି।
ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆପଣମାନେ ଜାଣିଛନ୍ତି, ଆଜି ସାରା ଓଡ଼ିଶାରେ ମମିତା ମେହେର ହତ୍ୟାକାଣ୍ଡ ଚହଳ ସୃଷ୍ଟି କରିଛି। ତାଠାରୁ ବହୁତ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ ହେଉଛି, ସେଠାରେ ସଂଶ୍ଳିଷ୍ଟ ଥିବା ଆମ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କର ସେଥିରେ ସମ୍ପୃକ୍ତ ଥିବାକୁ ନେଇ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ବିଗତ 2 ଦିନ ତଳେ ଆମେ କୋରାପୁଟ ଏସ୍ପି ଅଫିସ୍ ମଧ୍ୟ ଘେରାଉ କରିଥିଲୁ। ଆଜି ତାର ପ୍ରତିବାଦ ସ୍ୱରୂପ ଆଜି କୋଟପାଡ଼ ଥାନା ଆମର ଘେରାଉ ଥିଲା। ଆମର ସାମାନ୍ୟ ଡିଜି ଓଡ଼ିଶାକୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ତୁରନ୍ତ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଉ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିକଟରେ ଆମର ଦାବି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ। ନଚେତ୍ ଭାରତୀୟ ଜନତା ପାର୍ଟିର ଏହି କାର୍ଯ୍ୟକ୍ରମ ଆହୁରି ତୀବ୍ରତର ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ଲକ୍ଷ୍ମଣ ପୂଜାରୀ, ଜିଲ୍ଲା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି କୋଟପାଡ଼। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ଥିଲା ଏବଂ ଥାନା ଘେରାଉ ଯେଉଁଟା ଥିଲା, ଏଇଟା ବିଗତ 12 ତାରିଖରେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ଗୋଟେ ପ୍ରାଇଭେଟ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ ଯିଏ କାମ କରୁଥିଲେ ମମିତା ମେହେର, ତାଙ୍କୁ ବଳାତ୍କାର କରି ହତ୍ୟା କରି ସେଇ ବିଦ୍ୟାଳୟ ପରିସରରେ ତାକୁ ଜାଳି ପୋଡ଼ି ପୋତି ଦିଆଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ତାକୁ ଯିଏ ସୁରକ୍ଷା ଦେଉଥିଲେ ଗୋବିନ୍ଦ ସାହୁ ବୋଲିକିରି, ଯିଏ ସେଇ ପ୍ରାଥମିକ ବିଦ୍ୟାଳୟର ଅନର, ସେ ତ ଆରେଷ୍ଟ ହେଲେ, କିନ୍ତୁ ମମିତା ମେହେରଙ୍କର ବାପା କହିବା ଅନୁସାରେ ଏବଂ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମତ ଦେଉଛନ୍ତି କି ମିଡ଼ିଆ ସାମ୍ନାରେ କହିଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହମନ୍ତ୍ରୀ, ଯାହାର କଣ୍ଟ୍ରୋଲରେ ପୋଲିସ ପ୍ରଶାସନ ଅଛି ଏବଂ ଶକ୍ତି ମନ୍ତ୍ରୀ ଅଛନ୍ତି, ତାଙ୍କୁ ସେଇ ମନ୍ତ୍ରୀ ଯାଇକି ସେଠାରେ ରାତ୍ରି ବିତାଉଥିବାର ମଧ୍ୟ ବୟାନ ଦେଇଛନ୍ତି ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ତାଙ୍କର ପୀଡ଼ିତାଙ୍କର ବାପା ମଧ୍ୟ ତାର ଏହି ବିଷୟରେ ମିଡ଼ିଆ ସାମ୍ନାରେ ସ୍ୱର ଉତ୍ତୋଳନ କରିଛନ୍ତି। ତାର ପ୍ରତିବାଦ ନେଇକରି ଆମେ ଆଜି କୋଟପାଡ଼ ଥାନାକୁ ମାନନୀୟ ଡିଜିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କଲୁ ଏବଂ 2 ଦିନ ପୂର୍ବରୁ ଆମେ କୋରାପୁଟ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଏସ୍ପି ଅଫିସକୁ ମଧ୍ୟ ଘେରାଉ କରିଥିଲୁ। ଆମର ଦାବି ହେଉଛି, ଯେହେତୁ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ସେଥିରେ ଜଡ଼ିତ ଅଛନ୍ତି, ସନ୍ଦେହ ନାହିଁ, ତେଣୁକରି ତାଙ୍କୁ ବହିଷ୍କାର କରନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି ଦୁଃଖ କ୍ଷୋଭର ବିଷୟ।
ଏହି ଘେରାଉରେ ରୂପୁ ଭତ୍ରା, ଲକ୍ଷ୍ମଣ ପୂଜାରୀ, ଚନ୍ଦ୍ରଶେଖର ଦାସ, ବିନାୟକ ଆଚାର୍ଯ୍ୟ, ମିନୁ ରଥ, ରାମେଶ୍ୱର ଜେନା, ସୁନୀଲ ଦାସ ପ୍ରମୁଖ ସହ ବହୁ ବିଜେପି କର୍ମୀ ନେତାଗଣ ଉପସ୍ଥିତ ରହି ଉକ୍ତ ଥାନା ଘେରାଉକୁ ସାଫଲ୍ୟମଣ୍ଡିତ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।